ବିଷ୍ଣୁର ହରିହର ବାୟୁ ମହେନ୍ଦ୍ର ଚନ୍ଦ୍ର ଭାସ୍କରଂ ଗୀତପାଳ ବରୁଣଂ ଧର୍ମାଧିପାଳଗ୍ରହଂ ପଦ୍ମିନଂ ନଳକୁବେରଂ ଚିନ୍ତାମଣିଂ କୌସ୍ତୁଭଂ ସ୍ୱାମୀ ଶକ୍ତିଧରଂ ସୁଲଙ୍ଗଳଧରଂ ପୂର୍ବಂ ତୁତେ ମଙ୍ଗଳଂ ଭବନ୍ତୁ ଧେତୁର୍ବତ୍ସାଙ୍କଯୁକ୍ତା ବୃଷଗଜତୁରଗାं ଦକ୍ଷିଣାं ବର୍ତ୍ତବନ୍ଦିଦିଭ୍ୟः ଶ୍ରୀପୁଣ୍ଣକୁମ୍ଭ ଦ୍ୱିଜକୋପଗଣିକାं ପୁଷ୍ପମାଳାं ପତାକାः।
ଆଜି ଆମ ଘର ସିଫ୍ଟ ହେଉଛି। ଦେଖନ୍ତୁ କେମିତି ସବୁ ମୋ ଘର ଦ୍ୱାର ପଡ଼ୁଛି। ଆଉ ଟିକେ ପରେ ଗାଡ଼ି ଆସିବ, ସବୁ ନଦା ହେଇକି ଯିବ। ଏଠି ବି ସେଇଆ, ଘର ଦ୍ୱାର ପୁରା ଅସ୍ତବ୍ୟସ୍ତ। ଏଇ କାମ ବ୍ୟସ୍ତ ଯୋଗୁଁ ସମୟ ହେଉନଥିଲା, କାଲି ମୁଁ ଭିଡ଼ିଓ ପକାଇ ପାରିନି। ଆଜି ଯେମିତି ହେଲେ ଗୋଟେ ଭିଡ଼ିଓ ପକାଇବି। କାମ ଭିତରେ ବି କରିବାକୁ ପଡ଼ିବ। ଛୋଟ ଛୁଆ କ'ଣ ଜାଣୁଛି ତାର, ସିଏ ନାଉଁ ଦେଖିବାରେ ବ୍ୟସ୍ତ। ସେ ତା ଭାଷାରେ ନାଉଙ୍କୁ ମୋବାଇଲ କହୁଛି। ଝିଅର ଖେଳଣା ପଡ଼ିଛି। ଓହୋ, ଖଟ ଫଟ ସବୁ ଟେକାଟେକି କରିକି ତାକୁ ଏକାଠିରେ ନ ରଖିଲେ ତାକୁ ନେବାକୁ ବି କଷ୍ଟ। ସବୁ ଘର ଜିନିଷ କଢ଼ା ସରିଲାଣି, ଅଲମୋଷ୍ଟ ପ୍ୟାକିଂ ବି ସରିଲାଣି। ଖଟ ଭଙ୍ଗା ହେଇ ତାକୁ ଗୋଟେ ଜାଗାରେ ରଖାଯାଉଛି। ଠାକୁରଙ୍କ ଘର ବି ଖାଲି, ଘର ବି ପ୍ୟାକିଂ ହେଇସାରିଲାଣି। ଏ ଲାଷ୍ଟ ଖଟ ବାକି ଅଛି, ଯେଉଁଟାକି ଖୋଲିବାକୁ ହେବ। ଦେଖୁଛନ୍ତି ତ କେତେ କଷ୍ଟ କରିବାକୁ ପଡ଼ୁଛି। ମାର୍ତୁଲଟା କୁଆଡ଼େ ଗଲା? ମିଳିଗଲା। ଏଟାକୁ ନ ବାଡ଼େଇଲେ ସେଟା ବାହାରିବ ନାହିଁ। କେତେବେଳେ ସେ ଏସି ବାଲା ଆସିବ, ସେ ଏସିଟା ଖୋଲିବ, ତାକୁ ବି ଅପେକ୍ଷା କରିବାକୁ ପଡ଼ୁଛି। ରଖିଦିଏ ନେଇକି। ମୋ ଡୁଡୁର ଫଟୋ ଏଠି ଲାଗିଛି, ଆକୁ ବି ଖୋଲିକି ନେବାକୁ ପଡ଼ିବ। ମା ଏଠି ରୋଷେଇ କରୁଛନ୍ତି। ମୋ ଝିଅ କେମିତି ଚିଲଉଛି ଦେଖନ୍ତୁ। ତା ପଛରେ ତା ଦାଦା ଅଙ୍କଲ ଗୋଡ଼ଉଛନ୍ତି ଖୁଆଇବାକୁ। ଏପଟ ସେପଟ ହେଇ ଘର ଦ୍ୱାର ସବୁ ପଡ଼ିଛି। ମୋତେ ଏକଲା କାମ କରୁଥିବାର ଦେଖୁଥିବେ। ମୋ ସାନ ଭାଇ କ୍ୟାମେରା ଧରିକି ମୋ ପଛରେ ବୁଲୁଛି। ଆଉ ଏମିତି ବାଣ୍ଟି କୁଣ୍ଟି ନ କଲେ ବି କାମ ସରିବନି। ଘର ସିଫ୍ଟିଂ କରିବା ଭାରି କଷ୍ଟକର। ଆଜି ଆମ ମ୍ୟାଡ଼ାମ୍ ବି ନାହାନ୍ତି, ତାଙ୍କ ଡ୍ୟୁଟି ବି ଛୁଟି ନାହିଁ। ପୁରା ଘର ଖାଲି। ଲାଷ୍ଟ ଏ ଖଟର ଚାରି ବାହ ବାହାରିଗଲେ ଏ ଖଟ ଫିନିସିଂ ସରିଯିବ। ଦେଖନ୍ତୁ ଆମର ଘର କେମିତି ପଡ଼ିଛି। ଯେତେ ଜଲ୍ଦି ଏ ଘର ସିଫ୍ଟ କରିଦେଲେ ପୁଣି ସେ ଘର ସଜା ହେବ।
ଟିଭି ବି ଖୋଲା ହେଲାଣି। ଦିନ ସାରା ବହୁତ ବ୍ୟସ୍ତ।
ବର୍ଷା ଆଜି ପ୍ରବଳ। ହଉ, ଦେଖାଯାଉ କୋଉ ଯାକେ ଯାଉଛି।
ଘର ତ ଯେମିତି ହେଲେ ସଜାଡ଼ିବାକୁ ପଡ଼ିବ, କ'ଣ ବି କରିବା।
ଟିକେ ତାକୁ ଟିକେ ଧର, ସିଆଡ଼େ କୁଦାକୁଦି କରିଦେବ। ସେ ଇଏଟା ଆଣ। ଏଇଟା ଆଉ ଖୋଲାଖୋଲି କରନ୍ତୁନି। ଏଇଟାକୁ ଏକାଥରେ
ସେଇଟା ଥାଉ ତା ଦେହରେ।
ଏଇଟାକୁ ଏକାଥରେ ନେଇଯାଆନ୍ତୁ। ଯେତେବେଳେ ଲଗା ହବ ଏଇଟାକୁ ଖୋଲିବେ, ଏଇଟା ଆଗ ଲଗେଇବେ, ତାପରେ ଏଇଟାକୁ ଲଗେଇବେ। ଯଦି ସେ ଲଗେଇ ପାରିବ ଏଇଟା ଇଏ ତ ଭଲ କଥା। ଆଉ ଟିକେ ପୋଛାପୋଛି କରିଦିଅନ୍ତୁ। ଗୋଟେ ଜରି ଆଣ।
ଭାଙ୍ଗିଗଲା।
ରିମୋଟଟା କ'ଣ କଲେ?
ରିମୋଟଟା ୟା ଭିତରେ ପୁରେଇ
ଦିଅନ୍ତୁ ମୋତେ।
ସେଟା ତାରି ତ ଭଲ ଭାବରେ ଦେଖନ୍ତୁ।
ଟିଭି ରିମୋଟ ଗୋଟେ ବଡ଼ ଜରି ଦିଅନ୍ତୁ।
ଦେଖୁନ, ଭଙ୍ଗାଟା ପୁରେଇଛି।
ଆଉ ସେ ଯେଉଁ ଇଲେକ୍ଟ୍ରିକ୍ ବୋର୍ଡ଼, ଇଲେକ୍ଟ୍ରିକ୍ ବୋର୍ଡ଼ଟା ସବୁ ଆ ଭିତରେ ରଖନ୍ତୁ, ହେଲେ ଆପଣଙ୍କୁ ସୁବିଧା ହେବ ସବୁ ଖୋଜାଖୋଜି କରି ଗୋଟେ ଜିନିଷ ଲଗେଇବା ପାଇଁ ଟିଭି, ବୁଝିଲେ ତ?
ବୋର୍ଡ଼ଟା ତା ଭିତରେ ରଖିଦେଇଛି।
ଟିଭି ରିମୋଟ ଆ ଦେହରେ ରହିଲା। ସେଟା ବକ୍ସ
ସେଟା ଭଙ୍ଗାଟା, ସେଟା ଭଙ୍ଗାଟା, ସେଟା ଭଙ୍ଗା।
ଯାହା ବି ହଉ ଥାଉ ତା ଦେହରେ, ସିଏ ଇଆଡ଼େ ସିଆଡ଼େ କରିବ ହେଲା। ରହିଥାନ୍ତୁ ଆଉ ଟିକେ। ଏଇଟା ଆଦେହରେ ଲଗେଇଦେବ।
ହୁଁ, ୟା ଦେହରେ ଲଗେଇକି ସେଟା ମୁଁ ଖୋଲିଦେବି ଆଉ।
ସବୁ ଜିନିଷ ଗୋଟେ ଜାଗାରେ ରହିଲେ ତାକୁ ଖୋଲିଦେଲେ ଆପଣ ଜିନିଷଟା ଲଗେଇ ପାରିବେ, ଇଲେକ୍ଟ୍ରିକ୍ ହଉ ନହେଲେ ଇଏ ହଉ।
ଆଜ୍ଞା।
ଗଳି ପଡ଼ିବୁ, ଗଳି ପଡ଼ିବୁ।
ତୁ ପଢୁ, ଦାନ୍ତ ରହିବନି ତୋର ଆଉ।
ହୁଁ, ସେଥିରେ କିଛି ନାହିଁ।
ପଢୁଛୁ କାଇଁ ପଢୁଛୁ ତା
କଣ କହିଲେ, ମୂଷାରେ କାଟି ସେ ଯୋଉ ହୋଲଟା ଦି ଆଡୁ ମୂଷା ଫୁଷା କାଟି ଦେଇଛି। ଅଲଗା ତାର ଗୁରା କିଛି କାଟିନି, ସେଗୁରା କାଟିଛି।
କିଛି ଖରାପ ହେଇନଥିବ ତ?
ଚାଲୁଛି।
ଚାଲୁଛି।
ହଁ, ଅଛି। ମାଡ଼ ଖାଇବୁ। ତୁ ଯା, ତୁ ଆମ ଘରୁ ଯା। ଏଇଠି ବ, ଏଇଠି ବ, ଚୁପ ହେଇକି ବ, ବସ ଏଠି।
ବର୍ଷା ସାଙ୍ଗେ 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 ବର୍ଷା।
କଣ କରିବ, ଦିନ ଯାକ ଏମିତି ଟିକେ ଛାଡୁଛି, ଟିକେ ମଝିରେ ଟିକେ ଛାଡ଼ି ଯାଇଥାନ୍ତା।
ଦଧୀଚି ଗୋତ୍ରସ୍ୟ ଭୂତକଳର ପବନାୟ ବୈଦିକୀ ନାମାଗ୍ନି ନମଃ ବୈଦିକୀ ନାମାଗ୍ନିଭ୍ୟୋ। ବୈଦିକୀ ନାମାଗ୍ନିଭ୍ୟୋ ଇହ ଗଚ୍ଛ ଇହ ସ୍ଥାନ ଅତ୍ରାଧିସ୍ଥାନ ପୂଜା ଗୃହଣଂ ଯାବତ ପୂଜା କରିଷ୍ୟାମି ତାବତ ଶତ୍ରୁ ଆବାହନ ସଂସ୍ଥାପନ ସମି ଧ୍ୟାନ ସମିରୋଧନ ସକଳିକଣାବଂ ଧର୍ମଧ୍ୟାନ ଶ୍ରୀ ସ୍ୱାହା ଶିଖାୟ ସଦହଂ ନେତ୍ରେଭ୍ୟ ନମଃ କବଚାୟ ନମଃ କରପୁଷ୍ପାଭ୍ୟं ଅଷ୍ଟାୟ ନମଃ ନାମାଗ୍ନିଭ୍ୟୋ ଆସନ ନମଃ ବୈଦିକୀ ନାମାଗ୍ନିଭ୍ୟୋ ପାଦାସନ ନମଃ ବୈଦିକ ନାମାଗ୍ନିଭ୍ୟୋ ପାଦ ନାମାଗ୍ନିଭ୍ୟୋ ସ୍ୱାହା ବୈଦିକ ନାମାଗ୍ନିଭ୍ୟో ନମଃ ବୈଦିକ ନାମାଗ୍ନିଭ୍ୟୋ ପୁଷ୍ପं ନାମାଗ୍ନିଭ୍ୟో ସ୍ୱାହା ପୁଷ୍ପं ସମର୍ପୟାମି ସମର୍ପୟାମି ପ୍ରାଣାୟ ସ୍ୱାପାନ ସୁଧାନ ସୁଭାନ ସୁଷମାନ ସ୍ୱାହାନ୍ତ ବିଦ୍ୟା ସୁଭାୟ ନମଃ। ଓಂ ତୁಂ ବ୍ରହ୍ମା ତୁಂ ବିଷ୍ଣୁ ତୁମେବଂ ଜଗତାନାଥଂ ଅଗ୍ନିରୂପାୟ ଦେବତା ସୁଚରଣାୟ ଧ୍ୟାନ ପୁଷ୍ପାୟ ସୋ ଦେବ ପ୍ରଦୀପ ସୁଜାତ ସ୍ୱୟେବ ଜାତ ସୁମନସ୍ୟମାନ ଭୂତକଲରକବଳୈକ ନାମାଗ୍ନିଭ୍ୟାସ ସର୍ବାସନ ପାଦ୍ୟ ଗନ୍ଧ ପୁଷ୍ପ ଧୂପ ଦୀପ ଆଜ୍ୟଧାରା ନୈବେଦ୍ୟଂ ସ୍ୱାହା ନୈବେଦ୍ୟଂ ସ୍ୱାହା ଭୂ ସ୍ୱାହା ଭୂ ସ୍ୱାହା ସ୍ୱ ସ୍ୱାହା ସ୍ୱଂ ସ୍ୱାହା ତପ ସ୍ୱାହା ଶାନ୍ତି ସ୍ୱାହା ଶାନ୍ତି ଭବନ୍ତୁ। ଓಂ ସ୍ୱସ୍ତି ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟାହଂ ବସ୍ତୁ ରାଜ୍ୟଂ ପ୍ରଜାଂ ଶୁଭନ୍ତୁ। ଓಂ ଗୋତ୍ର ସୁପ୍ରାସୁ ଗୋତ୍ରସ୍ୟ ମାଲା କାମ ବଳପ୍ରାପ୍ତ୍ୟା ହୋମ କର୍ମ ଯତ୍କୃତଂ ଶୁଭಂ ଭବନ୍ତୁ ଶୁଭାନି ଭବନ୍ତୁ। ଓಂ ଧର୍ମାୟ ଜ୍ଞାନ ପରାୟଣ ସିଦ୍ଧାୟ ନାରାୟଣାୟ ବାସୁଦେବାୟ ଧୀମହି ତନ୍ନୋ ଦେବଂ ପ୍ରଚୋଦୟାत्। ନମଃ ନମସ୍କାର। ଓಂ ପ୍ରଜାପତିಂ ସ୍ୱାହା ପ୍ରଜାପତିಂ ଧାରମ ଇନ୍ଦ୍ରାୟ ସ୍ୱାହା ଇନ୍ଦ୍ରାୟ ଉତ୍ତରାଧାରಂ ସୋମାୟ ସ୍ୱାହା ସୋମାୟ ପଶ୍ଚିମାଧାରಂ ବାୟୁ ସୋମାୟ ଦକ୍ଷିଣାଧାରାୟ ନମଃ। ଓಂ ଗଣାନାं त्वां ଗଣପତିं ହବାମହେ त्वां ହବାମହେ त्वां ହବାମହେ ସ୍ୱାହା ନମଃ। ଓಂ ଗଣେଶं ସମ୍ବଦମସି ଗଣେଶ ସମ୍ବସସି ଗଣେଶ ସମାସ ଗଣେଶ ସୁତମାସିଦ୍ଧ ସ୍ୱାହା ବରୁଣାୟ ନମଃ। ଓಂ ତାତାରಂ ହରିଦାରಂ ହରିରକ୍ଷୋଇନ୍ଦ୍ରଂ ହୟାମ ଶତ୍ରୁଇନ୍ଦ୍ରଂ ସୁସ୍ଥିତେ ମେଘଦାତୁଂ ସ୍ୱାହା ଇନ୍ଦ୍ରାୟ ସର୍ବ ବାଲାଭ୍ୟं ସ୍ୱାହା ଇନ୍ଦ୍ରାୟ ସର୍ବୋ କୃଷ୍ଣ ସର୍ବେ ସହିଚ ହିରଣ୍ୟନ ସବିଦାଦେବ ଜଗ ସ୍ୱାହା ଆଦିତ୍ୟାଦୋ ସ୍ୱାଦିତ୍ୟାଦୋ ଗଣାନାं त्वां ହବାମହେ ପୀଡ଼ିତ୍ୱାं ହବାମହେ त्वां ହବାମହେ ସମମ ସ୍ୱାହା ଇଦं ଗଣପତ୍ୟାଦିଘଟପୂଜିतं ପଞ୍ଚଦେବତାୟ ଅଗ୍ନିକୁଣ୍ଡ ସନ୍ତୁଷ୍ଟ ଭବନ୍ତୁ ମାନସ୍ୟ ହିତାର୍ଥେ ପରମାର୍ଥେ ଫଳପ୍ରାପ୍ତ୍ୟାୟ ଭବନ୍ତୁ। ଓಂ ନମୋ ଭଗବତ ବାସୁଦେବାୟ ସ୍ୱାହା ବାସୁଦେବାୟ ନମଃ। ଓಂ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ରଥୋତ୍ସବं ମାମକାଂ ପାଣ୍ଡବାଂ ସର୍ବଂ ଦେବଂ ସଞ୍ଜୟ। ନମୋ ଭଗବତ ବାସୁଦେବାୟ ସ୍ୱାହା ନମୋ ଭଗବତ।
ଫାଇନାଲି ସବୁ ଜିନିଷ ସିଫ୍ଟ ହେଇଗଲା ନୂଆ ଘରକୁ। ହୋମ ବି ସରିସାରିଛି। ଏବେ ଖାଲି ଜିନିଷପତ୍ର ସଜେଇ ରଖିବାର ଅଛି। ହେଲେ ଦେହରେ ଆଉ ବଳ ନାହିଁ। ଆକୁ ସଜେଇବା ବି 2 ଦିନ ଲାଗିବ। ଯାହା ହଉ, କାମଟା ସରିଗଲା, ସେତିକି ଗୋଟେ ମନର ଖୁସି। ଧନ୍ୟବାଦ।